ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି କାଉ, ଅପସନ୍ ସି ନେଉଳ, ଅପସନ୍ ଡି ଝିଟିପିଟି। ସଠିକ ଉତ୍ତର ଅପସନ୍ ଡି ଝିଟିପିଟି। ଝିଟିପିଟି ଜୀବନ ସାରା ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ଅପସନ୍ ଏ 1914 ମସିହାରେ, ଅପସନ୍ ବି 1814 ମସିହାରେ, ଅପସନ୍ ସି 1945 ମସିହାରେ, ଅପସନ୍ ଡି 1836 ମସିହାରେ। ସଠିକ ଉତ୍ତର ଅପସନ୍ ଏ 1914 ମସିହାରେ। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୀତା ଗୋବିନ୍ଦ କାବ୍ୟ କିଏ ରଚନା କରିଥିଲେ? Option A Kharabela, option B Jaydev, option C Vishnu Sharma, option D କେଉଁଟି ନୁହେଁ। ସଠିକ ଉତ୍ତର ଅପସନ୍ ବି ଜୟଦେବ। ଜୟଦେବ ଗୀତା ଗୋବିନ୍ଦ କାବ୍ୟ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? Option A Babur, option B Kautilya, option C Chanakya, option D Vikramaditya. ସଠିକ ଉତ୍ତର ଅପସନ୍ ଏ ବାବର। ବାବର ଭାରତର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଏସିଆର ଆଲୋକ କୁହାଯାଏ? Option A Kharabela, option B Chanakya, option C Buddhadeva, option D କେଉଁଟି ନୁହେଁ। ସଠିକ ଉତ୍ତର ଅପସନ୍ ସି ବୁଦ୍ଧଦେବ। ବୁଦ୍ଧଦେବକୁ ଏସିଆର ଆଲୋକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B sugar, option C jaundice, option D ହଇଜା। ସଠିକ ଉତ୍ତର ଅପସନ୍ ଡି ହଇଜା। ଗେଣ୍ଡା ମାଂସ ଖାଇଲେ ହଇଜା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟର ନାମ କ'ଣ? Option A Odisha, option B Goa, option C Bihar, option D Punjab. ସଠିକ ଉତ୍ତର ଅପସନ୍ ସି ବିହାର ଭାରତର ସବୁଠାରୁ ଗରିବ ରାଜ୍ୟ ଅଟେ। ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? Option A Uttar Pradesh, option B Odisha, option C Meghalaya, option D Kerala. ସଠିକ ଉତ୍ତର ଅପସନ୍ ସି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଲା? ଅପସନ୍ ଏ 1905 ମସିହାରେ, ଅପସନ୍ ବି 1850 ମସିହାରେ, ଅପସନ୍ ସି 1949 ମସିହାରେ, ଅପସନ୍ ଡି 1945 ମସିହାରେ। ସଠିକ ଉତ୍ତର ଅପସନ୍ ସି 1949 ମସିହାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାଧୋଇବା ସମୟରେ ପରିସ୍ରା ଲାଗିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ମିଳିମିଳା ରୋଗ, ଅପସନ୍ ସି ହଇଜା ରୋଗ, ଅପସନ୍ ଡି ମୂତ୍ରକୋପ ରୋଗ।
ସଠିକ୍ ଉତ୍ତର ଅପସନ୍ ଡି, ମୂତ୍ରକୋପ ରୋଗ। ଗାଧୋଇବା ସମୟରେ ପରିସ୍ରା ଲାଗିଲେ ମୂତ୍ର ସଂକ୍ରାମକ ରୋଗ ହୋଇଥାଏ। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।